ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ଚିକେନ୍ ପକୋଡ଼ାର ରେସିପି, ଯେଉଁଟାକି ଆପଣ ବିନା ଅଣ୍ଡା, ବିନା ମଇଦା, ମାନେ କିଛି ବି ଫ୍ୟାନ୍ସି ଆଇଟମ୍ ନ ଦେଇକିରି ବହୁତ କମ୍ ଜିନିଷରେ ଆପଣ ବନେଇବେ ଆଉ ସେଇଟା ବହୁତ କ୍ରିସ୍ପି ହେବ ଆଉ ଉପର କୋଟିଂଟା ବି ଏତେ ବେଶୀ ମୋଟା ହେବନି, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଅଧା କେଜିର ନେଇଛି ଚିକେନ୍। ଚିକେନ୍କୁ ଭଲସେ ସଫା କରିକି ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଦେଇଦେଲି, 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲୁଣ। ଆଉ ଆମେ ଯେହେତୁ ଏଥିରେ କିଛି ଫୁଡ଼୍ କଲର୍ ୟୁଜ୍ କରୁନେ, ତ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଲି 1 ଟେବୁଲ୍ ସ୍ପୁନ୍, ଚିଲି ପାଉଡ଼ର, ଧନିଆ ପାଉଡ଼ର ପକାଇଲି ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍। ଆଉ ପକାଇଲି ଏଇଠି ଅଦା, ରସୁଣ ଆଉ ପିଆଜ ଅଳ୍ପ ଟିକେ, ତାକୁ ମୁଁ ବାଟି ଦେଇଥିଲି। ଆପଣ 2 ଟେବୁଲ୍ ସ୍ପୁନ୍ ଦେବେ। ମୋର ଟିକେ ପାଣିଆ ହେଇଯାଇଥିଲା ବୋଲି ମୁଁ ସେଇଥିଲାଗି ଟିକେ ଦେଇଦେଲି 3 ଟେବୁଲ୍ ସ୍ପୁନ୍। ଏହାକୁ ଆମେ ଭଲ ଭାବରେ ହାତରେ ପୁରା ମକଚିକିରି ପୁରା ଭଲସେ, ଯେମିତି ମ୍ୟାରିନେସନ୍ ଭିତର ପର୍ଯ୍ୟନ୍ତ ଯିବ, ଆମେ ପୁରା ତାକୁ ଭଲସେ ମ୍ୟାରିନେଟ୍ କରିବା। ତାକୁ ହାତରେ ପୁରା ଭଲସେ ଚକଟି ଚକଟିକି ତାପରେ ଆମେ ତାକୁ ରେଷ୍ଟ କରିବା ପାଇଁ ଟିକେ, ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଆପଣ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ ଘଣ୍ଟାଟେ, ଫ୍ରିଜ୍ରେ ରଖିଦେବେ, ଡିପ୍ ଫ୍ରିଜ୍ରେ। ତ ଏଇଟା ସବୁ ମ୍ୟାରିନେସନ୍ ପୁରା ଭିତରକୁ ପଶିଯିବ। ଆଉ ଯଦି ଆପଣ ଇନଷ୍ଟାଣ୍ଟ ବନାଉଛନ୍ତି, ତ ହାତରେ ଏମିତି ପୁରା ଭଲସେ ଚକଟି ଦେବେ, ସେମିତି ଭିତରକୁ ଯିବ। ବାସ୍, ଏଥିରେ ଆଉ କିଛି ଦେବାର ନାହିଁ। ଆମେ ଦେବା ଟିକେ କର୍ଣ୍ଣଫ୍ଲୋର୍ ଦେବା ଆମେ, ଯେମିତି ମାନେ ପୁରା ଶୁଖିଲା ହେଇଯାଉଥିବ ଚିକେନ୍। ମୁଁ ଏଠି 1 କପ୍ ନେଇଥିଲି କର୍ଣ୍ଣଫ୍ଲୋର୍। ତ ଆପଣ ଭଲସେ ତାକୁ ଚକଟି ଚକଟିକି ଗୋଳେଇବେ, ଯେମିତି ପୁରା କୋଟିଂ ହେବ ଭଲସେ ଚିକେନ୍ର ଉପରେ। ସେଇ ହିସାବରେ ଆପଣଙ୍କର ଯଦି 1 କପ୍ ସର୍ଟେଜ୍ ପଡ଼ିବ, ତ ଆପଣ ଆଉ ବି ନେଇପାରିବେ କ୍ୱାଣ୍ଟିଟି ଦେଖିକି, ଯେ ଯେମିତି ମାନେ ଚିକେନ୍ ଉପରେ ପୁରା ଭଲସେ କୋଟିଂଟା ହେଉଥିବ। ଦେଖନ୍ତୁ, ପୁରା ସବୁ ଆମର 1 କପ୍ ଯେଉଁ ମୁଁ ଦେଇଥିଲି କର୍ଣ୍ଣଫ୍ଲୋର୍, ସେଇଟା ପୁରା ଭଲସେ ସବୁ ମ୍ୟାରିନେସନ୍ ହେଇଗଲା। ଆଉ ଦେଖନ୍ତୁ, ଚିକେନ୍ ବିଲକୁଲ ବି ଜଣାପଡ଼ୁନି, ତା ଉପରେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ କୋଟିଂ ହେଇଛି ବଢ଼ିଆ ସେ। ଏଇଠି ମୁଁ ସୁନ୍ଦର ଦେଖାଯିବା ପାଇଁ 1 ଟେବୁଲ୍ ସ୍ପୁନ୍ର ଦେଉଛି ଧଳା ରାଶି। ଏଇଟା ଟିକେ ଛଣା ହେଇସାରିଲା ପରେ ଭଲ ଲୁକ୍ ଆସିବ ଆଉ ଭଲ ଦେଖାଯିବ। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଥିଲି, ମିଡ଼ିୟମ୍ ଗରମ ଅଛି ତେଲ। ଏବେ ମୁଁ ପକୋଡ଼ା ଗୁଡ଼ାକୁ ଛାଣିବା ପାଇଁ ପକାଇଦେବି। ଚିକେନ୍ ପିସ୍ ଗୁଡ଼ାକୁ ଗୋଟେ ଗୋଟେ କରି ଛାଡ଼ି ଛାଡ଼ି ପକାଇଦେବି। ଆପଣ ଯେତିକି ଆପଣଙ୍କର ଏଇଟା ଯେହେତୁ ବସିବ ଟିକେ ସିମ୍ରେ, ଯେହେତୁ ଚିକେନଟା ସିଝିବା ବି ଦରକାର, ତ ଟିକେ ସିମ୍ରେ ବସିବ, ତ ଆପଣ ଟିକେ ଅଧିକା ଦେଲେ ବି ଚଳିବ, କିନ୍ତୁ ବେଶୀ ବି ଅଧିକା ଦେବେନି। ଏଇଠି ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ଗୋଳେଇବେନି, ନହେଲେ ତାର ଯେଉଁ ମ୍ୟାରିନେସନ୍ଟା ଛାଡ଼ିଯିବ। ଟିକେ ଛାଡ଼ିଦେବେ, ତାପରେ ତାର ଉପରଟା କୋଟିଂଟା ହେଇଗଲା ପରେ ଆପଣ ଟିକେ ସ୍ପାଚୁଲା ମାରିକି କି ଯେଉଁଥିରେ ଛାଣୁଥିବେ ସେଇଥିରେ ତାକୁ ବାହାର କରିବେ। 5 ମିନିଟ୍ ଖଣ୍ଡେ ଏଇଟା ଟିକେ ସିମ୍ରେ ରଖିବେ, ତାପରେ ଏଇଟା ପୁରା ହେଇଯାଇଥିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ସାଉଣ୍ଡଟା ତ ମୁଁ ଶୁଣେଇ ପାରୁନି, ଭଏସ୍ ଓଭର୍ ଦେଉଛି ଯେହେତୁ। ତ ଏଇଠି ଦେଖନ୍ତୁ, ଚିକେନ୍ ବି ସିଝି ଯାଇଛି। ଆପଣଙ୍କୁ ଟମାଟୋ ସସ୍ କି ଗ୍ରୀନ୍ ଚଟଣି ଯାହା ସହିତ ବି ସର୍ଭ କରିବେ। ଆଉ ସାଇଡ଼୍ରେ କଟା ପିଆଜ। ଗରମ ଅଛି ଯେହେତୁ ଧରି ହେଉନି, ସାଙ୍ଗେ ସାଙ୍ଗେ କାଢ଼ିଛି, ତ ମୁଁ ଆପଣଙ୍କୁ ଦେଖାଉଛି ପିସ୍ ଗୁଡ଼ା ବି। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଧନ୍ୟବାଦ।